ବହୁତ ଜଣ ପୁଅ ଛୁଆ ବି କମେଣ୍ଟ ଦିଅନ୍ତି, ପ୍ରିୟା ଦିଦି, ଏତେ ଟିପ୍ସ ଝିଅମାନଙ୍କ ପାଇଁ ଦଉଛ, କ'ଣ ଆମ ପାଇଁ ହେୟାର ପାଇଁ କୌଣସି ଟିପ୍ସ ନାହିଁ? ନିଶ୍ଚିତ ଭାଇ, ଏଇ ଘରୋଇ ଉପଚାର ନିଶ୍ଚିତ ଥରେ ଦିଥର କରିକି ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ଜଣ ଭାଇ ମଧ୍ୟ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ଏତେ ଘରୋଇ ଉପଚାର କରୁଛୁ, ହେୟାର ଫଲ୍ ବେଶୀ ଆମର ହେଉଛି, ଯେଉଁଟାକି ଚନ୍ଦାପଣ ଜଣାପଡ଼ୁଛି, ଜମା ହେୟାର ଆସୁନି, ବହୁତ ଆମକୁ ବହୁତ ମାନେ ଟେନସନ୍ ଲାଗିଲାଣି। ଆଉ ମ୍ୟାରେଜ୍ ସିଜନରେ ତ ମୋ ଭାଇମାନଙ୍କୁ ବେଶୀ ଟେନସନ୍, କାହିଁକିନା ଯଦି ହେୟାର ନଥିବ ଆମ ଫେସ୍ରେ କେବେ ବି ଗୋଟେ ଲୁକ୍ ଭଲ ଲାଗିବନି। ସେଥିପାଇଁ ଆମେ କ'ଣ ୟୁଜ୍ କଲେ, କ'ଣ ଲଗେଇଲେ ଆମର ହେୟାର ଗ୍ରୋଥ୍ ହେବ ଆଉ ବହୁତ ଶୀଘ୍ର ମଧ୍ୟ ହେବ, ହେୟାର ଫଲ୍ ହେବନି କି କୌଣସି ଅଧା ଅଧାରୁ ବି ଛିଡ଼ିବନି। କେଶର ସମସ୍ୟା ପ୍ରାୟ କାହା ଘରେ ନାହିଁ ବୋଲି କହିବେନି। ଏମିତି ଯଦି ଆମ ଫ୍ୟାମିଲିରେ ଆମେ 5 ଜଣ ଅଛନ୍ତି, 3 ଜଣଙ୍କର ପୁରା କେଶର ପ୍ରୋବ୍ଲେମ୍ ଥିବ। ହେୟାର କାର ଛିଡ଼ୁଥିବ, କିଏ ପୁରା ଚନ୍ଦା ହେଇଗଲାଣି। ବହୁତ ଜଣ ମାନେ କେଶ ଗୋଟେ ଏମିତି ଜିନିଷ, ଯେତେ ସୁନ୍ଦରତା ଥାଉ ନା କାହିଁକି, ଯେତେ ଆମେ ସୁନ୍ଦର ଦେଖିବାକୁ ହେଇଥାଉ ନା କାହିଁକି, କି ଯେତେ ଷ୍ଟାଇଲ୍ ମେଣ୍ଟେନ୍ କଲେ କ'ଣ ହବ, କିନ୍ତୁ ଯଦି ହେୟାର ଠିକ୍ ନାହିଁ ଆମକୁ ଆଦୌ ଭଲ ଲାଗିବନି। ସେଥିପାଇଁ ଘରୋଇ ଉପଚାର ଜଡ଼ିବୁଟି ଯେଉଁଟାକି ଆମ ଘରେ ଅଛି, ଆମେ ନିଶ୍ଚିତ ଚାହିଁଲେ ନିଜର ହେୟାର ଗ୍ରୋଥ୍ କରିପାରିବା, କିନ୍ତୁ ନିଜ ପାଇଁ ସମୟ ଦେବା ନିହାତି ଆବଶ୍ୟକ। ବହୁତ ଜଣ ଅଛନ୍ତି ବହୁତ ଅଳସୁଆ ପଡ଼ୁଛନ୍ତି, କାହିଁକିନା ଖାସ କରି ଝିଅ ପିଲା ଯେତିକି ଅଳସୁଆ ପଡ଼ୁଛନ୍ତି, ଭାଇମାନେ ମୋର ନିହାତି କାମ କରିବେ, କାହିଁକିନା ଇଏ ବେଶୀ ଇମ୍ପୋର୍ଟାଣ୍ଟ ପୁଅମାନଙ୍କ ପାଇଁ। ଆଜିକାଲି ହେୟାର ପ୍ରୋବ୍ଲେମ୍ ସବୁ ଘରେ ଘରେ ନାଇଁ, ପୁଅ ଲଗେଇ ପାରିବ, ଝିଅ ମଧ୍ୟ ଲଗେଇ ପାରିବ। ଦେଖନ୍ତୁ, କିଛି ମନ୍ଦାର ଫୁଲ, ମନ୍ଦାର ଗଛ ଆପଣମାନେ ଜାଣିଛନ୍ତି, ମନ୍ଦାର ଗଛରେ ଏତେ ଔଷଧୀୟ ଗୁଣ ଅଛି ଯୋଉଟାକି ଭରପୁର। ତା ପତ୍ର ହଉ, ତାର କଢ଼ ହଉ, ତାର ଫୁଲ ହଉ, ସବୁଥିର ଔଷଧୀୟ ଗୁଣ ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ପୁରାତନ ଥିଲା ମନ୍ଦାର ଫୁଲ ଆଣିକି ମଥାରେ ଘଷନ୍ତି। ଯାହାର ହେୟାର କିଛି ନାହିଁ, ପୁରା ଟିକେ ଟିକେ ହେଇଥିବ, ପୁରା ପତଳା ହେଇଥିବ, ତାକୁ ମନ୍ଦାର ଫୁଲ ଘଷନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଏମିତି ରେମେଡି ଗୋଟେ କହିବି ଯୋଉଟାକି ଆପଣମାନଙ୍କର ହେୟାର ଗ୍ରୋଥ ଏତେ ମାତ୍ରାରେ ହବ, ଆପଣ କେବେ ବିଲିଭ୍ କରିପାରିବେନି। ଦେଖନ୍ତୁ, କିଛି ମନ୍ଦାର ଫୁଲ, ଫୁଲ ମଉଳି ଯାଉଛି, ତାକୁ କେବେ ନଷ୍ଟ କରିବାକୁ ଦିଅନ୍ତୁନି, ସେ ଗଛରୁ ତୋଳି ଆଣନ୍ତୁ। ଆଉ କିଛି ଭେରସୁଙ୍ଗା ପତ୍ର, ଭେରସୁଙ୍ଗା ପତ୍ର ସମସ୍ତେ ଜାଣିଛନ୍ତି, ଆମେ ସବୁବେଳେ ଏକୁ ବ୍ୟବହାର କରିଥାଉ ରୋଷେଇ ଘରେ। କାଲି ଗୋଟେ ଆମେ କୌଣସି ଛୁଙ୍କ ଦେବା କି କୌଣସି ଦହି ବାଇଗଣ କରିବା କି ଡାଲି ଫୁଟେଇବା, ଯେକୌଣସି କାମରେ ଭେରସୁଙ୍ଗା ପତ୍ରର ଭୂମିକା ଅଧିକ। ସେଥିପାଇଁ କିଛି ଭେରସୁଙ୍ଗା ପତ୍ର ଆଣନ୍ତୁ, ଆଉ କିଛି ଲେମ୍ବୁ ପତ୍ର ଆଣନ୍ତୁ, ଆଉ ଘି କୁଆରୀ ଖଣ୍ଡେ ଆଣନ୍ତୁ। ମୁଁ ମନ୍ଦାର ଫୁଲ ଆଣିଛି, ଆଉ ଏକୁ ମୁଁ କେମିତି ବନେଇକି ମୋ ମଥାରେ ଆପ୍ଲାଏ କରିବି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏ ଘରୋଇ ଉପଚାର କର। ଯଦି ଆମ ମୁଣ୍ଡରେ କୌଣସି ବାଳ ନାହିଁ, ନିଶ୍ଚିତ ବହୁତ ଘନ କେଶ ହବ ଆଉ ବହୁତ ଭଲ ମଧ୍ୟ ଲାଗିବ, କାହିଁକି ନା ଘରୋଇ ଉପଚାର ବେଟର ଆଉ କିଛି ବି ନାହିଁ, କି କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ଅସୁବିଧା ହବାର ବି ସମସ୍ୟା ନାହିଁ। ନିଶ୍ଚିତ ଝିଅମାନଙ୍କଠୁ ମୋ ଭାଇମାନେ ନିହାତି କରିବା ଦରକାର, କାହିଁକିନା ବହୁତ ପୁଅ ଛୁଆଙ୍କର ଏ ପ୍ରୋବ୍ଲେମ୍ ହେଉଛି। ବହୁତ ଜଣ ଆସିକି ପାର୍ଲର ଆସିକି ପଚାରୁଛନ୍ତି, ଝିଅ ଛୁଆଙ୍କ ପାଇଁ ଏତେ ଟିପ୍ସ ଦଉଛ, ଆଉ ଆମେ କ'ଣ ଦିଦି, ଆମ ହେୟାର କିଛି ରହୁନି, ଆଉ କିଛି ଟିପ୍ସ ନାହିଁ? ନିଶ୍ଚିତ ଅଛି। ମୁଁ ଆଜି ଏ ରେମେଡି ଖାଲି ଯେ ଝିଅ ଛୁଆ, ସ୍ତ୍ରୀ ଲୋକ କି ଆମର ଛୋଟ ପିଲା ଲଗେଇବେ ସେମିତି ନାହିଁ, ସମସ୍ତେ ଲଗେଇ ପାରିବେ ଆଉ ବହୁତ ହେୟାର ମଧ୍ୟ ଗ୍ରୋଥ କରିବ। ଏ 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଆସନ୍ତୁ, ମୁଁ ଏ ରେମେଡି ବନେଇକି ଦେଖେଇବି, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି, କେମିତି କ'ଣ ଗ୍ରାଇଣ୍ଡିଙ୍ଗ କଲି, କେମିତି ଲଗେଇଲି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଯେଉଁମାନେ ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକିନା ଆମର ଘରୋଇ ଉପଚାର ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ,
ଫୁଲର ଡେମ୍ଫ ଗୁଡ଼ା ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ କେମିତି ବାହାର କରିଦେଲି। ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମନ୍ଦାର ଫୁଲ ନେଲି ଆଉ ଭେରସୁଙ୍ଗା ପତ୍ର, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଆଉ କିଛି ଲେମ୍ବୁ ପତ୍ର ମୁଁ ଆଣିଛି, କାଗିଜି ଲେମ୍ବୁ ପତ୍ର, ଆପଣ ଯେକୌଣସି ଲେମ୍ବୁ ପତ୍ର ଆଣିପାରିବେ। ଆଉ ଏଲୋଭେରା ଜେଲ୍। ଦେଖନ୍ତୁ, ମୁଁ ଜେଲ୍ଟା ଯେମିତି ବାହାର କଲି, ଆପଣମାନେ ଠିକ୍ ସେମିତି ବାହାର କରିବେ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ଜେଲ୍ ଏମିତି ବାହାର କରିଦେବେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ନଚେତ୍ ବାଟିଦେବେ। ବାହାର କରିବି, ଏବେ ଲଗେଇବି, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ, ତାପରେ ଘରୋଇ ଉପଚାର କରିବେ।
ଦେଖନ୍ତୁ, ମୁଁ ଏବେ ମନ୍ଦାର ଫୁଲ, ଲେମ୍ବୁ ପତ୍ର ଆଉ ଘି କୁଆଁରୀ ଆଉ କିଛି ଭେରସୁଙ୍ଗା ପତ୍ର ପୁରା ଭଲ ଭାବରେ ପେଷ୍ଟ କରିଦେଇଛି। ଆଉ ତାକୁ ଶିଳର ବାଟି ଦେବେ, ନଚେତ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସି। ଆଉ ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କିଛି ପାଣି ଦେବେ। ଆଉ ଯଦି ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି, ଭଲ ଭାବରେ ବାଟି ହେଇଯିବ। କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଟିକେ ଖଦ ଖଦଡ଼ ରହିବ, ସେଥିପାଇଁ ଭଲ ଭାବରେ ଟିକେ ପାଣି ଦେଲେ ପୁରା ପ୍ଲେନ୍ ହେଇଯିବ। ଏବେ ମୁଁ ଲଗେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ସବୁବେଳେ ଯେକୌଣସି ଅଏଲ୍ ବ୍ୟବହାର କରନ୍ତୁ କି ଯାହା ବି ଲଗାନ୍ତୁ, ସବୁବେଳେ ମୂଳର ଲଗେଇବେ। ବହୁତ ଜଣ ଅଛନ୍ତି ଉପରେ ଲଗେଇ ଦେଉଛନ୍ତି ଆଉ ବହୁତ କେବେ ବି କମେଣ୍ଟ କରୁଛନ୍ତି, ଦିଦି ଆମେ ଏମିତି ଲଗେଇଲୁ। ସବୁବେଳେ ରୁଟ୍ରେ ଲଗେଇବେ, ପୁରା ସେକ୍ସନ ବାହାର କରିବେ, ତାପରେ ଭଲ ଭାବରେ ଏମିତି ଲଗେଇବେ। ଲଗେଇଲେ ଆମର ମୂଳରେ ଲାଗିଲେ ଠିକ୍ କାମ କରିବ ଆଉ ହେୟାର ଗ୍ରୋଥ ବହୁତ ଶୀଘ୍ର ମଧ୍ୟ ହେବ। ଭଲ ଭାବରେ ପୁରା ଏମିତି ଲଗେଇଦେବେ, ପୁରା ମୁଣ୍ଡ ସାରା ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ମଥା ସାରା ଲଗାଉଛି, ଆପଣମାନେ ଠିକ୍ ସେମିତି ମଥା ସାରା ପୁରା ଏମିତି ସେକ୍ସନ ବାହାର କରିକି ଲଗେଇଦେବେ। ତାପରେ ତାକୁ 20 ମିନିଟ୍ ଛାଡ଼ିଦେବା, ତାପରେ ୱାଶ୍ କରିନେବା। ବହୁତ ଜଣଙ୍କର ଅଛି ଫ୍ରଣ୍ଟରେ ବି କୌଣସି ହେୟାର ନାହିଁ, ଜମା ଭଲ ଲାଗନ୍ତିନି। ଆଉ ଫ୍ରଣ୍ଟରେ ବହୁତ ବଢ଼ିଆ ହେୟାର ଆସିବ। ଆଉ ଖାଲି ଯେ ଝିଅ ଛୁଆ ଲଗେଇବେ ସେମିତି କିଛି ନାହିଁ, ମୋ ଭାଇମାନେ ବି ପୁରା ଲଗେଇ ପାରିବେ ଆଉ ବହୁତ ଶୀଘ୍ର ବି ହେୟାର ଗ୍ରୋଥ ହବ। ବହୁତ ଜଣ ପୁଅ ଛୁଆ ବି କମେଣ୍ଟ ଦିଅନ୍ତି, ପ୍ରିୟା ଦିଦି, ଏତେ ଟିପ୍ସ ଝିଅମାନଙ୍କ ପାଇଁ ଦଉଛ, କ'ଣ ଆମ ପାଇଁ ହେୟାର ପାଇଁ କୌଣସି ଟିପ୍ସ ନାହିଁ? ନିଶ୍ଚିତ ଭାଇ, ଏଇ ଘରୋଇ ଉପଚାର ନିଶ୍ଚିତ ଥରେ ଦିଥର କରିକି ଦେଖନ୍ତୁ, ତାପରେ ଆପଣମାନେ ବି ଜାଣିପାରିବେ ହେୟାର ଗ୍ରୋଥ କେତେ ଶୀଘ୍ର ହେଉଛି। ଦେଖନ୍ତୁ, ସେକ୍ସନ ବାହାର କରନ୍ତୁ, ରୁଟ୍ରେ ଲାଗିବା ଦରକାର। ଖାଲି ଯେ ଉପର ଚୁଟିରେ ଲାଗିଗଲେ ହବନି, ପୁରା ରୁଟ୍ରେ ଲଗାନ୍ତୁ, ଯୋଉଟାକି ବହୁତ ବଢ଼ିଆ କାମ କରିବ। 20 ମିନିଟ୍ରୁ 30 ମିନିଟ୍ ପୁରା ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ୱାଶ୍ କରିଦେଲି, କେତେ ବଢ଼ିଆ ଲାଗୁଛି, କେତେ ସ୍ମୁଥ୍ ମଧ୍ୟ ଲାଗୁଛି। ଆଉ ମୋର ବି ସେମିତି ହେୟାର ଫଲ୍ ବେଶୀ ହୁଏ, ଯେଉଁଟାକି ଛୋଟ ଛୋଟ ସବୁ ହେୟାର ଆସିଯାଇଛି ଏବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ, ଦେଖିବେ ଗୋଟେ ସପ୍ତାହ ଭିତରେ ଆପଣ ଦେଖିପାରିବେ ଏ ରେଜଲ୍ଟ ବହୁତ ବଢ଼ିଆ। ଆଉ ହେୟାର ଗ୍ରୋଥ୍ ପାଇଁ ଆଉ ହେୟାର ଫଲ୍ ଯଦି ଆପଣଙ୍କର ବେଶୀ ହେଉଛି କି ଅଧା ଅଧା ଛିଡ଼ୁଛି, କାରଣ ଡେଣ୍ଡ୍ରଫ୍ ହେଉଛି, ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।